ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ୱେଟ୍ ଗୁରୁଜୀ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁକା ନେଇକି ଅଛି ବହୁତ ହି ବଡ଼ ଖୁସି ଖବରଟିଏ, ଯେଉଁଟାକି ଆମର ଦେଖନ୍ତୁ, ଏ ସ୍କ୍ରିନ୍ ଦେଖି ଆପଣମାନେ ଜାଣିପାରୁଥିବେ, OSSSC ତରଫରୁ ଫରେଷ୍ଟ ଗାର୍ଡ ରିକ୍ୱାରମେଣ୍ଟ ପାଇଁକା ଏବେ ନୋଟିସ୍ ଆସିଯାଇଛି। ତ ଏଇ ଯେଉଁ ଫରେଷ୍ଟ ଗାର୍ଡ ରହିଛି, ଇଏ ରହିଛି 802ଟା ପୋଷ୍ଟ ରହିଛି। ତ ଏଇ ଯେଉଁ 802ଟା ପୋଷ୍ଟ ରହିଛି OSSSC ତରଫରୁ, ଇଏ ସମ୍ପୂର୍ଣ୍ଣ ଅନଲାଇନ୍ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇ ଯେଉଁ ଅନଲାଇନ୍ କେମିତି ଆପ୍ଲାଏ କରିବେ ଆଉ ଆପ୍ଲାଏ କରିବା ପାଇଁ କ୍ୱାଲିଫିକେସନ୍ କ'ଣ ରହିବ, କେବେଠୁ ଆପ୍ଲାଏ କରିବେ, ତାର ଲାଷ୍ଟ ଡେଟ୍ କେବେ ରହିବ, ତାର ଏଜ୍ କ୍ୱାଲିଫିକେସନ୍ କ'ଣ, ଏସବୁ ଡିଟେଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ମୋର ଲାଇକ୍ କରି ନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରି ନିଅନ୍ତୁ, ଯାହାକି ନୂଆ ନୂଆ ଯାହା ବି ନୋଟିଫିକେସନ୍ ସରକାରଙ୍କ ତରଫରୁ ଆସିବ, ମୁଁ ଆପଣଙ୍କ ପାଖେ ପହଞ୍ଚେଇ ପାରିବି। ଦେଖନ୍ତୁ, ଇଏ ବହୁତ ହି ଭଲ ଖବରଟିଏ, ଯେଉଁଟାକି ଫରେଷ୍ଟ ଗାର୍ଡ ରିକ୍ୱାରମେଣ୍ଟ, ଯେଉଁଟାକି ପିଲାମାନେ ବହୁତ ଦିନ ହେଲା ଅନେଇକି ବସିଥିଲେ। ଏବେ ମଧ୍ୟ ଫରେଷ୍ଟ ଗାର୍ଡ ଏବେ ଜଷ୍ଟ ଆପଣଙ୍କର ସରିଛି, ପୁଣି ମଧ୍ୟ ଆଉ ନୂଆ ପୋଷ୍ଟ ପାଇଁକା ଆପ୍ଲାଏ ପାଇଁକା ନୋଟିସ୍ ଆସିଯାଇଛି। ଦେଖନ୍ତୁ, ଲେଖିଛି, Odisha Subordinate Staff Selection Commission, ଯେଉଁ OSSSC, recently published job notification for the vacancy requirement for forest guard. Apply through online mode. ତ ଆପଣଙ୍କର ଏଇ ଯେଉଁ ଫରେଷ୍ଟ ଗାର୍ଡ ରହିଲା ଯେ OSSSC ଆସିଛି, ଆପଣମାନେ ଅନଲାଇନରେ ଆପ୍ଲାଏ କରିପାରିବେ। ଯେଉଁମାନେ ବି ପାଇଯାଇଛନ୍ତି, ବହୁତ ବଢ଼ିଆ, ତ ସେମାନଙ୍କ ପାଇଁକା ଏବେ ଜଏନ୍ କରିସାରିଲେଣି। ଯେଉଁମାନେ ବି ଫେଲୁଅର ହେଇଯାଇଥିଲେ, ତ ମନ ଦୁଃଖ କରିବାର ନାହିଁ। ଆପଣମାନଙ୍କ ପୁଣି ବହୁତ ଭଲ ଚାନ୍ସ ଆସିକି ପହଞ୍ଚୁଛି। ଆପଣମାନେ ଆଉ ଟିକେ ପ୍ରିପେୟାର ହେଇଯାଆନ୍ତୁ, ରେଡ଼ି ହେଇଯାଆନ୍ତୁ ପୁଣି ଏଇ ଜବ୍ ପାଇବା ପାଇଁକା। We request to please read the for required notification which detail mention below. Total detail information ମୁଁ ଏ ଭିଡ଼ିଓ ମାଧ୍ୟମରେ ତଳେ ଦେଉଛି। ଆପଣମାନେ ଧୈର୍ଯ୍ୟର ସହ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଯାହାକି ଡିଟେଲ ମୁଁ ଆପଣଙ୍କୁ ୱାନ୍ ବାଇ ପୁରା ଦେଖେଇଦେବି। ଏଠି ଦେଖନ୍ତୁ, ସେ ଲେଖାଲା, "In this page you know about all the criteria and important notification such as eligible education qualification." ଏ ନୋଟିସରେ ମୁଁ ଆପଣଙ୍କୁ ଆପଣଙ୍କର ଏଜୁକେସନ କ୍ୱାଲିଫିକେସନ କ'ଣ ରହିବ, ଏଜ୍ର ଲିମିଟ୍ କ'ଣ ରହିବ, ସାଲାରୀ କେତେ ରହିବ, ସିଲେକ୍ସନ ପ୍ରୋସେସ କେମିତି ରହିବ, ପୋଷ୍ଟିଂ ପ୍ଲେସ୍ କ'ଣ ରହିବ, total post is important date, important note, important document, ଏସବୁ ଡିଟେଲ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ଦେଖନ୍ତୁ, ଏଠି ଲେଖା ହେଇଛି, ଏଇଠି ହେଉଛି ଅର୍ଗାନାଇଜେସନ ବୋଲେ ଯେଉଁଟାକି ଆମର OSSSC ୟାକୁ କଣ୍ଡକ୍ଟ କରୁଛି। ଏଇ ଯେଉଁ ଜବ୍ ରହିବ, ଆପଣଙ୍କର ପୁରା ପରମାନେଣ୍ଟ ଜବ୍ ରହିବ। କାଟାଗୋରୀ ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଆପଣମାନେ ତ ଜାଣିଛନ୍ତି, ଆମର ଯେଉଁ ଫରେଷ୍ଟ ଗାର୍ଡ ରହିବ, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରର। ତା ସହ ରହିବ ଯେଉଁ ନେମ୍ ଅଫ୍ ପୋଷ୍ଟ ରହିବ କ'ଣ? ଫରେଷ୍ଟ ଗାର୍ଡ। ଫରେଷ୍ଟ ଗାର୍ଡ ଆପଣମାନେ ଯେଉଁ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଅନଲାଇନ୍ ବେସିସ୍ରେ ଆପ୍ଲାଏ କରିବେ। ଏଇ ଯେଉଁ ଆପ୍ଲାଏ କରିବା ପାଇଁକା ଓଡ଼ିଶାର କୌଣସି ବି ଜାଗାରୁ ଆପଣ ଯାହା ବି ଅଛନ୍ତି, ଯିଏ ଯେଉଁଠି ବି ଅଛନ୍ତି ଓଡ଼ିଶାରୁ, ସବୁ ଜାଗାରୁ ଆପଣମାନେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ଟୋଟାଲ ଓଡ଼ିଶା ଭିତରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଯେଉଁଠି ବି ଥିବ, ସେଇଠି ହିଁ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଏଇ ଯେଉଁ ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ, ସେପ୍ଟେମ୍ବର 2023। ମାନେ ଆପଣ ଡିକ୍ଲେୟାର ମଧ୍ୟ ଅଫିସ ନୋଟିସ୍ ଆସିଯାଇଛି, ଯେଉଁଟାକି ଆପଣଙ୍କର ଅଗଷ୍ଟରେ ଆପଣମାନେ ଆପ୍ଲାଏ କରିବେ। ଏବେଠୁ ଆପ୍ଲାଏ ହେଇନାହିଁ। ଆପଣମାନେ ଯେଉଁମାନେ ବି ଫରେଷ୍ଟ ପାଇଁକା ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ଏବେଠୁ ଟିକେ ଜୋରସୋର ଲଗେଇ ଦିଅନ୍ତୁ। ଆପଣଙ୍କର ଯାହା ବି ଫିଜିକାଲ ବଗେରା ସବୁ ପ୍ରିପେୟାର ହେଇଯାଆନ୍ତୁ। ରନିଂ ୟା ଦେହରେ ରହିବ, ରିଟିନ୍ ଟେଷ୍ଟ ବି ରହିବ, ଆଗକୁ ବତେଇବି। ହଁ, ତ ଆପଣ ସେଥିପାଇଁକା ପୁରା ରେଡ଼ି ରୁହନ୍ତୁ, ଯାହାକି ଆସିବ ଅଗଷ୍ଟ ମାସ, ମାନେ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିସ୍ ମଧ୍ୟ ପ୍ରୋଭାଇଡ଼ କରିବି। ଆପ୍ଲାଏ ବି କେମିତି ହେବ, ସେ ରିଲେଟେଡ଼ ଇନଫର୍ମେସନ୍ ମଧ୍ୟ ଦେବି। ଆପଣମାନେ ଆପ୍ଲାଏ କରିନେବେ। ତ ଏଇ ଯେଉଁ ଫରେଷ୍ଟ ଗାର୍ଡ ରହିବ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ତ ପୁଅ ଝିଅ ସମସ୍ତେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ରହିବ, କ'ଣ ରହିବ? Candidate should have completed 10th matriculation for recognized. ଆପଣଙ୍କର ମିନିମମ୍ 10th, +2 ହେଲେ ବି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ସେଇ ହିସାବରେ ଆପଣ ରେଡ଼ି ହେଇଯାଆନ୍ତୁ। କିନ୍ତୁ ଏଜ୍ କ୍ୱାଲିଫିକେସନ୍ ହିସାବରେ ଆପଣଙ୍କର ମୁଖ୍ୟତଃ 18 ବର୍ଷ ହେଇଥିବା ଦରକାର। କିଛି ସାର୍ ପିଲା କୁହନ୍ତି, ସାର୍, ମୋର 18 ବର୍ଷ ହେଇନି, 17 ବର୍ଷ ପ୍ଲସ୍ ଚାଲିଛି, ଆପ୍ଲାଏ କରିପାରିବି ନା ନାହିଁ? ନାଇଁ, ଆପଣଙ୍କ ମିନିମମ୍ ତ 18 ବର୍ଷ ହେଇଥିବା ଦରକାର। ଏଇଠି ଦେଖନ୍ତୁ ଲେଖା ହେଇଛି, "As per requirement age limits as on 1st April 2023." ମାନେ ଏପ୍ରିଲ 2023 ସୁଦ୍ଧା ଆପଣଙ୍କୁ ମିନିମମ୍ ତ 18 ବର୍ଷ ହେଇଥିବା ଦରକାର। ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 32 ବର୍ଷ। ତା ସହିତ ଏଇ ଯୋଉ ଗଭର୍ଣ୍ଣମେଣ୍ଟ ରିଲାକ୍ସେସନ ରୁଲ୍ସ ହିସାବରେ ମଧ୍ୟ ରିଲାକ୍ସ ପାଇବେ, କମ୍ ପାଇବେ। କ'ଣ କେମିତି ପାଇବେ? ଓବିସିର ପାଇଯିବେ 3 ବର୍ଷ କମ୍ ପାଇବେ। SC, ST, PW ପାଇବେ 5 ବର୍ଷ। ଏକ୍ସ ସର୍ଭିସମ୍ୟାନ୍ ପାଇବେ 5 ବର୍ଷ। PWD, SC, ST ପାଇବେ 15 ବର୍ଷ। ତ ଯାହାକି ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ। ତ ସାର୍ କହିବେ କି ସାର୍, ଆମର ଏଇ ଯୋଉ 3 ବର୍ଷ ରହୁଛି, ଏଇଟା କ'ଣ 18 ବର୍ଷରୁ କମ୍ ନା କ'ଣ କେମିତି? ଯୋଉ 3 ବର୍ଷ ହଉ, 5 ବର୍ଷ ହଉ, ଏଠି ରିଲାକ୍ସେସନ ରହିବ କ'ଣ? ମ୍ୟାକ୍ସିମମ୍ ଅପର ଏଜ୍, ଯୋଉଟାକି ଆମର 32 ଏଜ୍ ରହିବ। ଯଦି 32 କି ଅଧିକା ରହିଲା, ତ ଅପର ଏଜ୍ ହିସାବରେ ଆପଣ ରିଲାକ୍ସେସନ ପାଇପାରିବେ। ଯାହା ବି ଆପଣଙ୍କର କାଷ୍ଟ କାଟାଗୋରୀ ଥିବ, ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ଆପଣ ପାଇପାରିବେ। ଆପଣଙ୍କର ସାଲାରୀ କ'ଣ ରହିବ? ସାଲାରୀ ଆପଣ ରହିବ 29,990 ଟଙ୍କା ପର ମନ୍ଥ ହିସାବରେ। TA, DA, HR ଯାହା ବି ଗଭର୍ଣ୍ଣମେଣ୍ଟ ରୁଲ୍ସ ରେକର୍ଡ ହିସାବରେ ଆପଣ ପାଇବା କଥା, ସବୁ ଆପଣଙ୍କ ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ଆପଣମାନେ ପାଇଯିବେ। ଠିକ ଅଛି। ତାପରେ ସିଲେକ୍ସନ ପ୍ରୋସେସ କ'ଣ ରହିବ? ପ୍ରଥମେ ତ ଆପଣଙ୍କୁ ରିଟିନ୍ ଏକ୍ଜାମ ଫେସ୍ କରିବା ପାଇଁକା ପଡ଼ିବ। ତ ବହୁତ ଭଲ ଗୋଟେ ଜିନିଷ ହେଲା କ'ଣ, ଆମର ଯୋଉ ଡିଫେନ୍ସ ସେକ୍ଟର ଆପଣ ଯୋଉ ଫରେଷ୍ଟ ଗାର୍ଡ ଆସିଥିଲା, ତ ରିଟିନ୍ ବହୁତ କମ୍, ମାନେ ଏତେ ଟଫ୍ ଆସିନଥିଲା, ମିନିମମ୍ ବା ଇଜି କୋଶ୍ଚିନ୍ ଆସିଥିଲା। ଆପଣମାନେ ଯଦି ଟିକେ ପ୍ରିପାରେସନ୍ କରିବେ, ତ ଇଜିଲି ଆପଣ ପାଇପାରିବେ। ତା ସହିତ ଯେତେବେଳେ ଯଦି ରିଟିନ୍ ଏକ୍ଜାମ ଆପଣ ପାସ୍ ଆଉଟ୍ କରିଯାଉଛନ୍ତି, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ରହିବ, ଫିଜିକାଲ ଟେଷ୍ଟ ରହିବ। ତ ଆପଣଙ୍କର ମୁଖ୍ୟ ଜିନିଷ ଆଗରେ ରହୁଛି କ'ଣ? Physical test. ଆଉ ବେସିକାଲି ବହୁତ ଭଲ ସ୍କୋପ୍ ମିଳିବ ଆପଣଙ୍କ ଗାର୍ଲସ ମାନଙ୍କ ପାଇଁକା, ଫିମେଲ ମାନଙ୍କ ପାଇଁକା। ଏ ଟିକେ ଆମର କ'ଣ ଫିଜିକାଲ ଟେଷ୍ଟରେ ସେମାନଙ୍କୁ ଟିକେ ସ୍କୋପ୍ ଭଲ ଟିକେ ଅଧିକା ମିଳେ। ତ ଆପଣମାନେ ଫିଜିକାଲ ପାଇଁକା ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ, ତାପରେ ରିଟିନ୍ ଏକ୍ଜାମ ପାଇଁକା ଧ୍ୟାନ ଦିଅନ୍ତୁ। ଯଦି ଆପଣ ଦୁଇଟା କ୍ୱାଲିଫାଏ କରି ଯାଉଛନ୍ତି, ଫିଜିକାଲ ଇଫିସିଏଣ୍ଟ ଟେଷ୍ଟ ଆପଣ ଦଉଛନ୍ତି, ତାପରେ ଡକୁମେଣ୍ଟ ଭେରିଫିକେସନ, ଡକୁମେଣ୍ଟ ଭେରିଫିକେସନ ହେବା ପରେ ଆପଣମାନେ ସାଙ୍ଗେ ସାଙ୍ଗେ ଜଏନିଂ କରିପାରିବେ। ଠିକ ଅଛି। ସାଙ୍ଗେ ସାଙ୍ଗେ ଯୋଉଟାକି ଆପଣ ଦେଖୁଛନ୍ତି ଏବେ ପ୍ରତ୍ୟେକ ଏକ୍ଜାମ, ଏବେ ଯୋଉ ଏକ୍ଜାମ ହେଉଛି, ସମୟ ନେଉନାହାନ୍ତି ସରକାର। ସାଙ୍ଗେ ସାଙ୍ଗେ ଆପଣଙ୍କର ଯାହା ବି ଏକ୍ଜାମ କରାଯାଉଛି, ଅଳ୍ପ ଦିନ ଭିତରେ ରେଜଲ୍ଟ ସେ ଡିକ୍ଲେୟାର କରିଦେଉଛନ୍ତି। ଡିକ୍ଲେୟାର କଲା ପରେ ସାଙ୍ଗେ ସାଙ୍ଗେ ସେ ଆପଣଙ୍କୁ ପୋଷ୍ଟିଂ ପ୍ରୋଭାଇଡ କରିଦେବେ। ତାପରେ ଦେଖନ୍ତୁ, ଇଏ ରହିଲା କି ନା କ'ଣ, ଯଦି ଫରେଷ୍ଟ ଗାର୍ଡ ଆପଣ ଆପ୍ଲାଏ କରୁଛନ୍ତି, ରିକ୍ୱାରମେଣ୍ଟ ଡକୁମେଣ୍ଟ କ'ଣ ରହିବା ଦରକାର? କ୍ୱାଲିଫିକେସନ ସାର୍ଟିଫିକେଟ, ଯୋଉଟାକି ରେକଗ୍ନାଇଜ ବୋର୍ଡର ଆପଣଙ୍କର ମୁଖ୍ୟତଃ କ୍ୱାଲିଫିକେସନ ଯାହା ବି ଥିବ। Certificate indicating date of birth, ଆପଣଙ୍କର ଯୋଉ ସାର୍ଟିଫିକେଟ, ଯୋଉ high school certificate date of birth show କରୁଥିବା ଦରକାର। ତା ସହିତ two recent colour passport size, recent ବୋଲେ ପ୍ରିଭିୟସ୍ ୱାନ୍ ମନ୍ଥ ହେଲେ ବି ଚଳିବ, ଆପଣଙ୍କ ୱାନ୍ ମନ୍ଥ ପ୍ରିଭିୟସର ପାସପୋର୍ଟ ସାଇଜ୍। ତାପରେ internship certificate, registration certificate with validation ବୋଲେ ଆପଣଙ୍କର ଯୋଉ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିଥିବେ, ତାର ରେଜିଷ୍ଟ୍ରେସନ ସାର୍ଟିଫିକେଟ, ତାର ଭ୍ୟାଲିଡ କେତେ ଦିନ ରହିଛି ସେତକ ମଧ୍ୟ ଦେବେ। ତା ସହିତ କାଷ୍ଟ ସାର୍ଟିଫିକେଟ, ଆପଣ ଯୋଉ କାଷ୍ଟର ବିଲଙ୍ଗ କରୁଛନ୍ତି ସେ ସାର୍ଟିଫିକେଟ। ଯଦି ଆପଣଙ୍କର କୌଣସି ଜାଗାରେ କାର୍ଯ୍ୟ କରୁଛନ୍ତି ଏ ରିଲେଟେଡ୍ ଡିଫେନ୍ସ ସେକ୍ଟରରେ, ଆପଣ ଏକ୍ସପିରିଏନ୍ସ ଅଛି, ତ ଏକ୍ସପିରିଏନ୍ସ ସାର୍ଟିଫିକେଟ ମଧ୍ୟ ଆପ୍ଲାଇ ବୋଲେ ସବମିଟ୍ କରିପାରିବେ, ଯେଉଁଟାକି ବେଟର ହବ ଆପଣଙ୍କୁ ଜବ୍ ପାଇବା ପାଇଁକା। ତାପରେ ଦେଖନ୍ତୁ, ଏ ଯୋଉ ଆପ୍ଲାଇ ଡେଟ୍, ଏବେ ମୁଁ ଆପଣଙ୍କୁ କହୁଥିଲି, ଆପ୍ଲାଇ ଡେଟ୍ ଷ୍ଟାର୍ଟ ହେଇଯିବ ଅଗଷ୍ଟ 2023ରୁ, ବୋଲେ ଅଗଷ୍ଟ ମାସରୁ ଷ୍ଟାର୍ଟ ହେବ। ପାଖାପାଖି ଆପଣଙ୍କୁ ୱାନ୍ ମନ୍ଥ ଦେବ। ସେପ୍ଟେମ୍ବର ମାସ ଲାଷ୍ଟ ଡେଟ୍ ଆପଣଙ୍କର ରହିବ। ଅଗଷ୍ଟରେ ଆପଣ ଆପ୍ଲାଇ କରିବେ, ସେପ୍ଟେମ୍ବର ସରିଲା, ଅକ୍ଟୋବର, ନଭେମ୍ବର ସାଙ୍ଗେ ସାଙ୍ଗେ ଏକ୍ଜାମ କରିକି ସାଙ୍ଗେ ସାଙ୍ଗେ ପୋଷ୍ଟିଂ, ମାନେ ଏଇ ବର୍ଷ ଶେଷ ସୁଦ୍ଧା ଆପଣଙ୍କୁ ପୁରା ପୋଷ୍ଟିଂ ମଧ୍ୟ ସେ କ୍ଲିୟର କରିଦେବ। ଠିକ ଅଛି। ତାପରେ ଫରେଷ୍ଟ ଗାର୍ଡ ରିକ୍ୱାରମେଣ୍ଟ ଇମ୍ପୋର୍ଟାଣ୍ଟ note ରହିଲା, income for the note before the, ଏଟା କିଛି ଦରକାର ନାହିଁ। How to apply in forest guard, ଆପଣମାନେ ଆପ୍ଲାଇ କେମିତି କରିବେ? ମୋର ଯେଉଁମାନେ ବି ଆପ୍ଲାଏ କରେ, ଯେବେ ବି ଆସିବ ନୋଟିଫିକେସନ, ମୁଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ଯେଉଁମାନେ ବି ଡିଟେଲ ଇନଫର୍ମେସନ ପାଇବା ପାଇଁକା ଚାହୁଁଛନ୍ତି ଆଉ ଆପ୍ଲାଏ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୋର ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ନିଅନ୍ତୁ, ଯାହାଦ୍ୱାରା କି ଯାହା ବି ନୋଟିସ୍ ଆଉ ଯାହା ବି ପ୍ରୋବ୍ଲେମ୍ ହେବ, ଯଦି କିଛି ଜାଣିପାରୁନାହାନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ମଧ୍ୟ ଇନଫର୍ମେସନ ଦେଇପାରିବି। ଇଏ ଲେଖା ଅଫିସିଆଲ ନୋଟିଫିକେସନ ଆସିଯିବ, ଆସିନାହିଁ, ଖାଲି ଡିକ୍ଲେୟାର କରିଛି ଯେ ଏତିକି ଭ୍ୟାକେନ୍ସି ବାହାରିଛି ବୋଲି। ତାପରେ କ'ଣ ଆପଣ ନୋଟିଫିକେସନ, ପାସପୋର୍ଟ ସାଇଜ୍ ଫଟୋ, ଏସବୁ ଜିନିଷ ଗୁଡ଼ାକ ଆପଣଙ୍କର ଯାହା ବି ଯେଉଁମାନେ ଆପ୍ଲାଏ କରିଛନ୍ତି, ସେଗୁଡ଼ା ସମସ୍ତେ ଜାଣିଛନ୍ତି। ତ ଆପଣ ଖାଲି ଏବେ ରିଟିନ୍ ଏକ୍ଜାମ ପାଇଁ ଫୋକସ୍ କରନ୍ତୁ, ତା ସହିତ ଫିଜିକାଲ ପାଇଁକା ରେଡି ହେଇଯାଆନ୍ତୁ। ଏଇଠି ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଲିଙ୍କ। ଆପଣ ଏଇ ଇମ୍ପୋର୍ଟାଣ୍ଟ ଲିଙ୍କ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ପଳେଇ ଆସିବ। ଦେଖନ୍ତୁ, ଏଠି ଲେଖିଛି ଫରେଷ୍ଟ ଗାର୍ଡ ରହିଛି ଆମର 802ଟା ପୋଷ୍ଟ ରହିଛି। ଅଗଷ୍ଟଠୁ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି ଆପ୍ଲାଏ। ତାପରେ ଫରେଷ୍ଟର 316ଟା, ICDS supervisor 258ଟା, revenue inspector 562ଟା, assistant revenue 839। ଏସବୁ ଡେଟ୍ ମଧ୍ୟ ପଡ଼ିଛି।
କେଉଁ ମାସରୁ ଆପଣମାନେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଇଏ ଥିଲା ମୋର ଲାଟେଷ୍ଟ ନୋଟିଫିକେସନ୍। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଏ ଭିଡ଼ିଓକୁ ସାଙ୍ଗମାନଙ୍କ ଭିତରେ ସେୟାର କରି ନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଯାହା ବି ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କ ପାଖେ ପହଞ୍ଚେଇ ପାରିବି। Thank you.